ହାଏ ଫ୍ରେଣ୍ଡସ୍, ଆମେ ଜମାଟୋରୁ ଖାଇବା ମଗେଇଥିଲୁ ଚଣ୍ଡିଆ ପ୍ୟାଲେସ୍ରୁ। ଚଣ୍ଡିଆ ପ୍ୟାଲେସ୍ର ଟେଷ୍ଟ ଏତେ ବଢ଼ିଆ ଆସୁଛି, ଏତେ ବଢ଼ିଆ ଆସୁଛି। ଦେଖନ୍ତୁ, ଆମେ ପ୍ରାୟ ଏଇଠି ଯେତେ ଥର ବି ମଗଉଛୁ, ସେଇ ଚଣ୍ଡିଆ ପ୍ୟାଲେସ୍ରୁ ହିଁ ମଗଉଛୁ, କାରଣ ଟେଷ୍ଟ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପନିର ଗ୍ରେଭି, ଏଇଟା ଚିଲିର ପନିର ଗ୍ରେଭି ମଗେଇଥିଲୁ। କେତେ ସୁନ୍ଦର ତାର ଲୁକ୍ ଆସୁଛି ଆଉ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ବି ଯଦି ବି ଜମାଟୋରୁ ମଗଉଛନ୍ତି, ତ କେବଳ ଚଣ୍ଡିଆ ପ୍ୟାଲେସ୍ରୁ ହିଁ ମଗାନ୍ତୁ। ବହୁତ ଟେଷ୍ଟି ରହୁଛି ତା ଖାଇବା, ଆଉ ଏତେ ଟେଷ୍ଟି ଲାଗୁଛି ଆପଣଙ୍କୁ, ଆଉ ତାର ନନଭେଜ୍ ତ ମାଛ, ମୁଁ ତ ମାଂସ ଚିକେନ୍ ଖାଏନି, ତାର ମାଛ ଯେଉଁ ପୁରା ଟେଷ୍ଟି, ଆପଣଙ୍କୁ ମୋ ଜାଣିବାରେ କେନ୍ଦ୍ରାପଡ଼ାରେ ଚଣ୍ଡିଆ ପ୍ୟାଲେସ୍ଠୁ ଏକ ନମ୍ବର ହୋଟେଲ ବୋଧେ କେହି ବି ନାହାନ୍ତି। ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲକୁ ବି ଇଏ ପୁରା ପଛରେ ପକାଇଦେବ, ପୁରା ଏକ ନମ୍ବର। ତେଣୁ ଆପଣମାନେ ଯେବେ ବି ଅର୍ଡ଼ର କରୁଛନ୍ତି, ତ ଜମାଟୋରୁ ହିଁ ଅର୍ଡ଼ର କରନ୍ତୁ। ବହୁତ ବଢ଼ିଆ ତାର ଟେଷ୍ଟ ରହୁଛି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ରହୁଛି। ଏମିତି କ୍ୱାଣ୍ଟିଟି ବି କେହି ମୋ ଜାଣିବାରେ ମୁଁ ଟିକେ ଖାଇବା ପ୍ରିୟ, ତ ମୁଁ ବହୁତ ହୋଟେଲରେ ବି ଖାଇଛି, ବଡ଼ ବଡ଼ ହୋଟେଲ, କିନ୍ତୁ ଏମିତି କ୍ୱାଣ୍ଟିଟି, ଏମିତି ଟେଷ୍ଟ କାହାର ବି ନାହିଁ। ତ ଆପଣମାନେ ଯଦି ବି ଜମାଟୋରୁ ମଗାଉଛନ୍ତି, କେବଳ ଚଣ୍ଡିଆ ପ୍ୟାଲେସ୍। ଆଉ ଥରେ ଦେଖିଦିଅନ୍ତୁ। ମୁଁ କିଛି ଆଡ଼ଭର୍ଟାଇଜ୍ କରୁନି, ବଟ୍ ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ବହୁତ ଭଲ ଲାଗିଲା ଆଉ ତା ଟେଷ୍ଟ ଏତେ ବଢ଼ିଆ। ଆପଣ ଥରେ ମଗେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟସରେ କହିବେ। ରଖୁଛି ଆଜ୍ଞା।